ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ହୋଟେଲ ବିଦ୍ୟା ପାଲେସ ପରିସର ମଧ୍ୟରେ ମଧ୍ୟବିତ୍ତ ସଂଘର୍ଷ ମଞ୍ଚ ଏମ୍ଏସ୍ଏମ୍ ତରଫରୁ ରାଜ୍ୟ ଆବାହକ ରାସ ବିହାରୀ ପୃଷ୍ଟିଙ୍କ ଆହ୍ୱାନରେ ମୟୂରଭଞ୍ଜ ଶାଖାର ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇ ସମଦୂରତା ବଜାୟ ରଖି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଧ୍ୟବିତ୍ତ ପରିବାରଙ୍କ ପାଇଁ ସରକାରଙ୍କ କିଛି ଯୋଜନା ନାହିଁ। କିଭଳି ଭାବରେ ମଧ୍ୟବିତ୍ତ ପରିବାର ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମଧ୍ୟବିତ୍ତଙ୍କ ସୁରକ୍ଷା ପାଇଁ ଆଲୋଚନା ହୋଇଥିଲା।
ଭଲ ଥିଲା। ଆମର ଆସିଥିଲେ ରାଜ୍ୟର ଆବାହକ ରାସବିହାରୀ ପୃଷ୍ଟି, ତାଙ୍କ ସହିତ ଶକ୍ତି ଭାଇ ଆଉ ଜଣେ ଆଡ଼ଭୋକେଟ୍ ବି ଆସିଥିଲେ। ତ ବହୁତ ଭଲ ଥିଲା। ବେଶୀ ଭଲ ଲାଗିଲା ଆମର ମୟୂରଭଞ୍ଜ ଟିମ୍, ଆମର ଯେତିକି ଅଛନ୍ତି ବହୁତ ଏକ୍ସାଇଟେଡ୍ ଥିଲେ। ମିଟିଂ ହଉ ବାରମ୍ବାର ସେମାନେ କହୁଥିଲେ, କିନ୍ତୁ କରୋନା ପାଇଁ ଆମେ କରିପାରିନଥିଲୁ। ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ମିଟିଂ ବି କରୁଥିଲୁ। ମାନେ ଆମେ କିଛି କରିବା ପାଇଁ ଚାହୁଁଛୁ। ଯାହା ବି ଗୋଟେ ବହୁତ ଭଲ ଆମ ପାଖକୁ ଆସିଛି ପ୍ରୋଜେକ୍ଟ ଯେ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚ, ଯେଉଁମାନେ କି ଏପର୍ଯ୍ୟନ୍ତ ଅବହେଳିତ ହେଇ ଚାଲିଛନ୍ତି, ତାଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରିପାରିନାହାନ୍ତି, ଯାହାକୁ କି ଆମର ପୃଷ୍ଟି ଭାଇ ଆମ ପାଖରେ ଆଣିକି ପହଞ୍ଚେଇଲେ।
ଲକ୍ଷ୍ୟ ମଧ୍ୟବିତ୍ତଙ୍କ ସୁଖ ସୁବିଧା, ମଧ୍ୟବିତ୍ତଙ୍କ ସୁରକ୍ଷା ଆମର ହେଉଛି ଲକ୍ଷ୍ୟ।
ଉକ୍ତ ବୈଠକରେ ଶକ୍ତିପ୍ରସାଦ ଶତପଥୀ, ଆଇନଜୀବୀ ତଥା ସମାଜସେବୀ କେନ୍ଦୁଝର, ସୁଦାମ ଚରଣ ପଲେଇ, ଆଇନଜୀବୀ ତଥା ସମାଜସେବୀ ଘଟଗାଁ, ମୀରାବାଇ ମହାରଣା, ସୁମିତ୍ରା ଦାସ ଉପସ୍ଥିତ ଥିଲେ। ବାରିପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।